ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭରେ ଫାଟ। କିଭଳି ସୃଷ୍ଟି ହୋଇଛି ଫାଟ, ତାକୁ ନେଇ ସୃଷ୍ଟି ହେଲା ପ୍ରଶ୍ନ। ଏଏସ୍ଆଇ ପକ୍ଷରୁ ମରାମତି ପାଇଁ ପ୍ରସ୍ତୁତି ଚାଲିଥିବା ସୂଚନା। ମାଲକାନଗିରିରେ ସାରଥୀ ଅନୁଗାମୀ ସକ୍ରିୟ। ପୂଜାପାଠ, ନାମ ସଂକୀର୍ତ୍ତନ ସହ ଜମୁଛି ନାଚ ଗୀତର ଆସର। ସତ୍ସଙ୍ଗ ଆୟୋଜନ କରିଛନ୍ତି ସରକାରୀ କର୍ମଚାରୀ। ସାଧାରଣ ଆଦିବାସୀ ଲୋକ ପ୍ରଭାବିତ ହେବା ଆଶଙ୍କା, ପ୍ରଶାସନ ପଦକ୍ଷେପ ନେବାକୁ ଦାବି କଲେ ସ୍ଥାନୀୟ ଲୋକେ। କାଉଣ୍ଟଡାଉନ୍ ଜାରି। ଆଜି ଦିନ 2:30ରେ ମାଟିରେ ମିଶିବ ଟ୍ୱିନ୍ ଟାୱାର। ମାତ୍ର 12 ସେକେଣ୍ଡରେ ଧ୍ୱଂସ ହେବ 32 ମହଲା କୋଠା। ବ୍ୟବହାର ହେବ 3700 କିଲୋର ବିସ୍ଫୋରକ। ନୋଏଡା ସେକ୍ଟର 93A ସ୍ଥିତ ଟାୱାର ଆଖପାଖ ଅଞ୍ଚଳ ଖାଲି। ଏବଂ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। କଚ୍ଛରେ ବୀର ବାଲକ ମେମୋରିଆଲର କଲେ ଉଦ୍ଘାଟନ। 2001 ଗୁଜରାଟ ଭୂକମ୍ପରେ ପ୍ରାଣ ହରାଇଥିଲେ 185 ଜଣ ଛାତ୍ରଙ୍କ ସମେତ 20 ଜଣ ଶିକ୍ଷକ। ରୋଡ ଶୋରେ ହେଲେ ସାମିଲ।